ଦେଖିପାରୁଥିବେ, ଏଇଠି ଯେଉଁ ମୂର୍ତ୍ତି ଆପଣମାନେ ଦେଖୁଛନ୍ତି, ଇଏ କୋଉ ମନ୍ଦିରର ଆଉ ଓଡ଼ିଶାରେ ଏଇଟା କୋଉଠି ଅଛି, ତ ଚାଲନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା ସାହୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଆଜି ମୁଁ ଆସିକି ପହଞ୍ଚି ଯାଇଛି ରାଉରକେଲାର ତ୍ରିଶକ୍ତି ଧାମ। ତ ଏଇଟା ଦେଖନ୍ତୁ, ଆମେ ତ ଏଣ୍ଟ୍ରି କରିସାରିଲୁଣି ଆଉ ଏଇଟା ବାହାରର ନଜାରା। ଆଉ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଶିବଙ୍କର ମୂର୍ତ୍ତି ରଖାହେଇଛି ଆଉ କେତେ ସୁନ୍ଦର ଭାବରେ ପାଣି ପଡୁଛି। ଆଉ ଆମ ଭଳିଆ ବି ବହୁତ ଦର୍ଶକ ଏଠିକି ଆସିଛନ୍ତି ଦେଖିବା ପାଇଁ। ଆଉ ଏପଟେ ଦେଖନ୍ତୁ, ଚତୁଃପାର୍ଶ୍ୱରେ ବି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ରଖାହେଇଛି ଆଉ ବହୁତ ମତଲବ ଲାଇଟିଂର ବି କାମ ହେଇଛି, ତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏଇଟା ବାହାର ପଟର ମନ୍ଦିର। ତ ଏବେ ଆମେ ଭିତରକୁ ଯିବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ବେଲ୍ ବଟନକୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି, ତାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଏଇଠି ଦେଖନ୍ତୁ, ଏଣ୍ଟ୍ରି ଗେଟ୍ରେ କେତେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ତ୍ରିଶକ୍ତି ଧାମ। ତ ଚାଲନ୍ତୁ ତାହେଲେ ଏଣ୍ଟ୍ରି କରିବା। ଆଉ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ନିଖୁଣ ଭାବରେ କାରିଗରୀ ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ମୋତେ ତ ବଢ଼ିଆ ଲାଗିଲା। ଆପଣମାନେ ଯଦି ଆସିନାହାନ୍ତି, ତାହେଲେ ନିଶ୍ଚୟ ଆସନ୍ତୁ, ଦେଖିବେ। ଏବେ ଚାଲନ୍ତୁ ଟିକେ ଠାକୁରଙ୍କୁ ଦର୍ଶନ କରିକି ପ୍ରଣାମ କରିନେବା। ଏବେ ତ ଆମର ଦର୍ଶନ ସରିଯାଇଛି। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।